ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କୃଷକଙ୍କ ବିକାଶ ପାଇଁ ରହିଛି ଅନେକ ଯୋଜନା, ପ୍ରକଳ୍ପ ନିର୍ମାଣ ହୋଇଛି କିନ୍ତୁ ପୂରଣ ହୋଇପାରୁନାହିଁ ଆବଶ୍ୟକତା। ରାଜ୍ୟର ଅଣଜଳସେଚିତ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଣ ପାଇଁ ରହିଛି ଉଠା ଜଳସେଚନ ବିଭାଗ, ହେଲେ କାର୍ଯ୍ୟକାରୀ ହେଉନି ଉଠା ଜଳସେଚନ ପ୍ରକଳ୍ପ। ଜମିକୁ ପାଣି ନ ମିଳିବାରୁ ହତାଶ ଚାଷୀକୂଳ। ଯାଜପୁର ଜିଲ୍ଲା ଝାଲପଡ଼ା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରୁଦ୍ରପୁର ଓ ଝାଲପଡ଼ା ଅଞ୍ଚଳ ଚାଷୀ ବହୁଳ ହୋଇଥିବାରୁ ଅନେକ ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୁଃଖର କଥା, ଜମିକୁ ସଠିକ୍ ସମୟରେ ପାଣି ନ ମିଳିବାରୁ ଅନେକ ଧାନ ଚାଷ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଯାଜପୁର ଜିଲ୍ଲାରେ 45% ଜମିକୁ ପାଣି ଯୋଗାଉଥିବାର ରିପୋର୍ଟ ରହିଛି। ଏପଟେ କିନ୍ତୁ ଶହ ଶହ ପ୍ରକଳ୍ପ ଅକାମୀ ହୋଇପଡ଼ିଛି। ନୂତନ ଭାବେ ନିର୍ମିତ ହୋଇଥିବା ପ୍ରକଳ୍ପରୁ ପାଣି ଆସୁନି। ଅନିୟମିତ ବର୍ଷା ସମୟରେ ଏହି ପ୍ରକଳ୍ପ ଚାଷୀଙ୍କ କାମରେ ଆସିବା ପରିବର୍ତ୍ତେ ଦାଉ ସାଧୁଛି।
ପାଣି ଫାଣି ସୁବିଧା ନାହିଁ, ବୋରିଂ ଫୋରିଂ ଏଠି ନାହିଁ, ଆଉ ସେଥିପାଇଁ ଧାନ ମରିଯାଉଛି। ଆଉ ଆମେ ବୁଣାବୁଣି କରୁଛୁ, ସବୁ ଫସଲ ବଛା ବଛି କରୁଛୁ, ଅସଲ ଟାଇମ୍ରେ ମରିଯାଉଛି। ଅଛି କିନ୍ତୁ କିଛି କାମ ନାହିଁ, ଆଉ ତା ଟ୍ରାନ୍ସଫର୍ମର ଲାଇନ୍ ଦିଆ ହେଇକି ତାର କାମ ହେଉନି, ଆଉ ପାଣି ନାହିଁ। ଆଉ
କାର୍ଯ୍ୟକାରୀ କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ତାକୁ କାର୍ଯ୍ୟକାରୀ କରିନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଧାନ ନଷ୍ଟ ହେବ, ପାଣିର ଅଭାବ ହେଲେ ଧାନ ନଷ୍ଟ ନିଶ୍ଚିତ ହେବ। ଯଦି ଉଠା ଜଳସେଚନ ଯଦି ଠିକ୍ କାର୍ଯ୍ୟକାରୀ ହେଉଥାନ୍ତା, ତାହେଲେ ପାଣିର ଅଭାବ କାହିଁ ରୁହନ୍ତା?
ଗତ 2 ବର୍ଷ ମଧ୍ୟରେ ଯାଜପୁର ଉଠା ଜଳସେଚନ ଡିଭିଜନକୁ ବିଭିନ୍ନ ଯୋଜନାରୁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ 700ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇ ରହିବ କେମିତି? ସେହିଭଳି ପ୍ରକଳ୍ପ ମରାମତି ନାମରେ ହରିଲୁଟ୍ ହୋଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତରେ ମୋଟ 24ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ହେଲେ କୌଣସି ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ନୁହେଁ। କେଉଁଠି ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ତ ଅନ୍ୟ କେଉଁଠି ବିଦ୍ୟୁତ୍ ସଂଯୋଗ ନାହିଁ। ଉଠା ଜଳସେଚନ କେନ୍ଦ୍ରଗୁଡ଼ିକ ଚାଷୀଙ୍କ ପାଇଁ ବରଦାନ ସଦୃଶ ହେବା କଥା, ମାତ୍ର ଜିଲ୍ଲାର ଉଠା ଜଳସେଚନଗୁଡ଼ିକ ସବୁବେଳେ ସମସ୍ୟା ଭିତରେ ପଡ଼ି ରହୁଥିବାର ଦେଖାଦେଇଛି। ଯାଜପୁର ଉଠା ଜଳସେଚନ ବିଭାଗ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଏ ଯେଉଁ ପାଣିର ଅଭାବ ହେଉଛି, ଜଳସେଚନ କରିଛନ୍ତି ଅଧା ଭାଙ୍ଗି ଅଧା ଚୁନମାର ହେଇଛି। ଯେତିକି କଣ୍ଟ୍ରାକ୍ଟର ଆସୁଛନ୍ତି ସବୁ ଥୋଇ ଦେଇକି ଖାଇ ଦେଇକି ବିଲ୍ କରି ପଳାଉଛନ୍ତି, ଲକ୍ଷାଧିକ ଟଙ୍କା ଅପରିଚୟ କରୁଛନ୍ତି। ସୁଇଚ୍ ଭଲ୍ ଫୁଇଚ୍ ଭଲ୍ ସବୁ ପଡ଼ିଛି, ତଦରା ହେଇଗଲାଣି, ଆଉ କିଛି ନାହିଁ। ଚାଷୀ ହେଇଛି ଆତ୍ମହତ୍ୟା କରିବାକୁ ବସିଛି।
ନିର୍ମାଣ କରାଯାଉଛି, 20 ଲକ୍ଷ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଉଛି କଣ୍ଟ୍ରାକ୍ଟର ମାନେ ଉପକୃତ ହେଉଛନ୍ତି, କେମିତି ଚାଷୀମାନେ ବହୁତ ଅବହେଳିତ ରହିଛନ୍ତି ଆଜି ପର୍ଯ୍ୟନ୍ତ। ଚିନାବାଦାମ ଆମର ବହୁତ ମୂଲ୍ୟବାନ ଫସଲ, ଠିକ୍ ମରୁଡ଼ି ବେଳେ ପାଣି ପାଉନାହାନ୍ତି। ଚିନାବାଦାମରେ ବହୁତ ପଇସା ଆମର ଲକ୍ଷାଧିକ ଖର୍ଚ୍ଚ ହେଉଛି, ସେଥିରେ ପାଣି ଚାଲୁ ରହିଲେ ଚିନାବାଦାମ ବହୁତ ଉପକୃତ ହୁଅନ୍ତେ।
ସମସ୍ୟା ହେଉଛି ଆଗେ ପାଣି। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। କିନ୍ତୁ ଆମର ଜଳ ବିହୁନେ ଆମେ ମରିଗଲୁ। ଅବଶ୍ୟ ଏଠି ଉଠା ଜଳସେଚନ ବସିଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ପ୍ରଶାସନଙ୍କର କିଛି ଦାୟିତ୍ୱ ନାହିଁ କି ଆମମାନଙ୍କର ଯେଉଁମାନେ ନେତାଗିରି କରୁଛନ୍ତି ସେମାନେ ବି ଜଣେଇଲେ ନାହିଁ।
ଅନେକ ବର୍ଷ ହେବ ଉଠା ଜଳସେଚନଗୁଡ଼ିକ ଅଚଳ ହୋଇ ପଡ଼ିଥିବାରୁ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ତାହା ସମାଧାନ ହୋଇନାହିଁ। ତୁରନ୍ତ ଉଠା ଜଳସେଚନଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଉଠା ଜଳସେଚନଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ରସୁଲପୁର ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରସଲପୁର ପ୍ରତିନିଧି ପ୍ରତାପ ପୃଷ୍ଟି ଯୋଡ଼ି ହୋଇଛନ୍ତି। ପ୍ରତାପ, ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ରୁଦ୍ରପୁର ଓ ଝାଲପଡ଼ା ଅଞ୍ଚଳବାସୀ ଯେଉଁ ଅଛନ୍ତି, ସେମାନେ 45% ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଚାଷ କାର୍ଯ୍ୟ କରି ସେମାନଙ୍କର ପରିବାର ସେମାନେ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଦେଖିବା ଯଦି ଉଠା ଜଳସେଚନ ବିଭାଗ ଅନେକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ ଏବଂ ଚାଷୀକୂଳ ହତାଶ ବର୍ତ୍ତମାନ ହେଲେଣି, କାରଣ ବର୍ଷା ନାହିଁ, ଜମି ଫାଟି ଆଁ କଲାଣି, ଧାନ ଚାଷ ନଷ୍ଟ ହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପରିବା ଚାଷ କରୁଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବି ପ୍ରଭାବ ପଡୁଛି। ବର୍ତ୍ତମାନ କ'ଣ ଆସୁଛି ଆଉ ଏ ସମସ୍ୟା କେତେ ଦିନର ଏବଂ କାହିଁକି ସମାଧାନ ହୋଇପାରୁନାହିଁ?
ସେ ଯୋଜନା ମାଧ୍ୟମରୁ ହଉଛି ଉଠା ଜଳସେଚନ ହଉଛି ଅନ୍ୟତମ। ଯଦି କହିବା ଏବଂ ବର୍ତ୍ତମାନ ଯୋଉ ଅଞ୍ଚଳରେ ମୁଁ ଅଛି, ଏ ହେଉଛି ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ରହିଛି, ରୁଦ୍ରପୁର ଯୋଉ ଝାଲପଡା ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଅଛି। ଏଇ ଯୋଉ ଅଞ୍ଚଳରେ ରହିଛି ଉଠା ଜଳସେଚନ ପ୍ରକଳ୍ପ ତ ନିର୍ମିତ ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନି, ଅନେକ ବର୍ଷ ଧରି କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଚାଷୀକୂଳ। ଯଦି କହିବା ଏଇ ଯୋଉ ଅଞ୍ଚଳଟି ରହିଛି, 90% ଅଞ୍ଚଳ ଯୋଉ ରହିଛି ଲୋକମାନେ ରହିଛନ୍ତି ଏ ଚାଷ ଉପରେ ନିର୍ଭର କରନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରନ୍ତି ଚାଷ କରି। ଯଦି କହିବା ଧାନ କଥା କୁହନ୍ତୁ, ଚିନାବାଦାମ କଥା କୁହନ୍ତୁ, ଅନେକ ଚାଷ ମଧ୍ୟ ପରିବା ଚାଷ କଥା କୁହନ୍ତୁ, ଅନେକ ଚାଷ କରିକି ଏ ଯୋଉ ଲୋକ ରହିଛନ୍ତି ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁଃଖର କଥା, ଯଦି ଚାଷ କାର୍ଯ୍ୟ କରାଯିବ ସେଥିରେ ପାଣି ସୁବିଧା ନଥିବ, ତାହେଲେ ଚାଷ କାର୍ଯ୍ୟ ହେଇପାରିବନି। ଯୋଉ ରହିଛି ଉଠା ଜଳସେଚନ ବିଭାଗ ଯୋଉ ରହିଛି ଯାଜପୁରର, ଏଇ ଯୋଉ ରହିଛି ଗୋଟେ ପାଖାପାଖି ଯଦି କହିବା ଯାଜପୁର ଜିଲ୍ଲାରେ 700ରୁ ଅଧିକ ମଧ୍ୟ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇନାହିଁ। ଯୋଉ ଗୋଟେ ରିପୋର୍ଟ ରହିଛି, ଯଦି କହିବା 40ରୁ 50% ଯୋଉ ରହିଛି ସେଠିକି ରହିଛି, ଲିଖିତ ରହିଛି କି ଜଳ ଯୋଗାଣ ହଉଛି, କିନ୍ତୁ ଜଳ ଯୋଗାଣ ନାହିଁ। ଯଦି ଜଳ ଯୋଗାଣ ହେଇପାରିଥାନ୍ତା ସଠିକ ସମୟରେ, ତାହେଲେ ଆଜି ଯୋଉ ଯେଭଳି ଭାବେ ଚାଷୀମାନେ ହତାଶ ହଉଛନ୍ତି ତାହା ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଆଉ ଗୋଟେ ଯଦି କଥା କହିବା, ଯଦି ଚାଷୀମାନଙ୍କ ପାଇଁ ଯୋଉ ଅନେକ ଯୋଜନା ରହିଛି, ସେଇ ଯୋଜନା ଯଦି କହିବା ଉଠା ଜଳସେଚନ, କିନ୍ତୁ ଉଠା ଜଳସେଚନ କାର୍ଯ୍ୟକାରୀ ହେଇପାରୁନାହିଁ। ତ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିବି, କ୍ୟାମେରା ପର୍ସନ କହିବି ଦେଖିବେ ଯେଭଳି ଭାବେ ବହୁତ ଗୁଡ଼ିଏ ଚାଷୀ ମଧ୍ୟ ରୁଣ୍ଡୀଭୂତ ଅଛନ୍ତି, ଅନେକ ତାଙ୍କର ଅଭିଯୋଗ ରହିଛି, କିନ୍ତୁ ଅଭିଯୋଗ ସମାଧାନ ହେଇନାହିଁ ଏବଂ ବାରମ୍ବାର ସେମାନେ ମଧ୍ୟ ପ୍ରଶାସନ ଅଧିକାରୀ ଏ ବିଷୟରେ ଜଣେଇଛନ୍ତି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରେ ଏବଂ ନୂତନ କରି ଯୋଉ ହେଇଛି ଏଇ ଅଞ୍ଚଳରେ ତାହା ମଧ୍ୟ କାର୍ଯ୍ୟକାରୀ ହେଇପାରେ। ଏବଂ ଯଦି କହିବା ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ଉଠା ଜଳସେଚନ ବି କାର୍ଯ୍ୟକାରୀ ହେଇ ମାନେ ହବା କଥା, ତାହା ହେଇନଥିଲା। ଏବଂ ଯାହା କହିବା ଖାଲି କୋଟି କୋଟି ଟଙ୍କା ବିନିଯୋଗ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ କି ଅନେକ ଲୋକ ଚାଷୀମାନେ ହତାଶ ହଉଛନ୍ତି। ଯଦି କହିବା ଚାଷ ବହୁଳ ଅଞ୍ଚଳରେ ଯଦି ପାଣିର ସୁବିଧା ନ ରହିବ ତାହେଲେ ଚାଷ କାର୍ଯ୍ୟ ହବ କିଭଳି? ତ ସେଇ ଦିଗକୁ ଯଦି ଦେଖିବା ଅନେକ ମଧ୍ୟ ଅଭିଯୋଗ ରହିଛି, ତା ସମାଧାନ ହେଇପାରୁନି। ତ ନିହାତି ଭାବେ ମୁଁ ଚାହିଁବି ଯୋଉମାନେ ଅଛନ୍ତି ମୋ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। ଜଣେ ଅଛନ୍ତି ମଉସା ଜଣେ, ତାଙ୍କ ସହିତ ମଧ୍ୟ ଚାହିଁବି ଆଲୋଚନା କରିବା ପାଇଁ। ଆପଣଙ୍କ ଅଞ୍ଚଳ ହଉଛି ଚାଷୀ ବହୁଳ ଅଞ୍ଚଳ, ଚାଷ ଉପରେ ବହୁତ ଗୁଡେ ନିର୍ଭର କରନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ କରନ୍ତି।
ଆଜ୍ଞା।
ଚିନାବାଦାମ କୁହନ୍ତୁ, ଧାନ କଥା କୁହନ୍ତୁ, ଆମେ ମଧ୍ୟ ଦେଖିବାକୁ ପାଇଲୁ ଏବଂ ଯୋଉ ଗ୍ରାଉଣ୍ଡ ଯୋଉଟା ଆମେ ରିପୋର୍ଟ ମଧ୍ୟ ସଂଗ୍ରହ କରିଥିଲୁ, ଆପଣଙ୍କ ଅଞ୍ଚଳରେ ଅନେକ ଚାଷ ଜମିରେ ଧାନ ମଧ୍ୟ ମରୁଡି ସମସ୍ୟା ଦେଖାଯାଇଛି।
ସବୁ ମରୁଡ଼ି ମରିଗଲା।
କଣ କହିବେ ସେ ବିଷୟରେ?
ସେ ବିଷୟରେ ଆମର କହିବାକୁ ଯେ ପାଣିର ଅଭାବ ଥିବାରୁ ଆମର ମାନଙ୍କର ଚାଷ ଜମି ନଷ୍ଟ ହେଇଯାଉଛି।
ଏଥିପାଇଁ ତ ଆପଣଙ୍କ ଅଞ୍ଚଳରେ ଦେଖିଲୁ ବହୁତ ଗୁଡେ ଉଠା ଜଳସେଚନ ପ୍ରକଳ୍ପ ହେଇଛି,
ପ୍ରକଳ୍ପ ଥିଲେ କଣ ହବ, ସେଟା କାର୍ଯ୍ୟକାରୀ ହେଇପାରୁନି।
କଣ ଅସୁବିଧାଟା ରହିଯାଇଛି ଯାହାଫଳରେ?
ଅସୁବିଧାରେ ଯୋଉ କୋଉମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଖୋଳିକି ହେଇ ବସିଛି ପଏଣ୍ଟ ଦେଖୁଛନ୍ତି ଆପଣଙ୍କ ଆଗରେ, ସେଗୁଡ଼ା କାର୍ଯ୍ୟକାରୀ ହଉନି। ତାର ସବୁ ମେସିନ୍ କୁଆଡ଼େ ପଳଉଛି ଯେ ସେଗୁଡ଼ା କାର୍ଯ୍ୟକାରୀ ହେଇପାରୁନି।
ତ ଏଥିପାଇଁ ଆପଣ କାହାକୁ ଜଣାଉଛନ୍ତି? ଉପରସ୍ଥ ଅଧିକାରୀ ଜଣାଉଛନ୍ତି?
ଜଣଉଛୁ, ଉପରକୁ ଜଣଉଛୁ,
ତ ଜଣେଇଲା ପରେ ସମାଧାନ ହେଇପାରୁନି।
ସମାଧାନ ହେଇପାରୁନି।
କୋଟି କୋଟି ଟଙ୍କାର ମାନେ ଆପଣଙ୍କ ଯୋଉ ଉଠା ଜଳ ପ୍ରକଳ୍ପ,
ସେମାନେ କହୁଛନ୍ତି ଯେ ହଁ ହଁ ଆମେ କରିଦମୁ, କରିଦେଇକି ଚାଲି ଯାଉଛନ୍ତି, ସେମିତି ପଡ଼ି ରହୁଛି। ଆମେ ସେଇପରି ହଇରାଣ ଅବସ୍ଥା ହଉଛୁ। ଜନା ଚିନାବାଦାମ
ଆପଣ ମାନେ ତ ଋଣ କରିକି ଚାଷ କରୁଛନ୍ତି,
କରୁଛନ୍ତି, ଲୋନ ସୁଝି ପାରୁନୁ।
ତ ବିଗତ ଦିନରେ ଅନେକ ମଧ୍ୟ ଘଟଣା ଦୁର୍ଘଟଣା ଘଟୁଛି।
ଘଟଣା ଘଟୁଛି, ଜୀବନ ଯାଉଛି, ତା ଦ୍ୱାରା ଆମେ କିଛି କରିପାରୁନୁ।
ନିହାତି ଭାବେ ସନ୍ଧ୍ୟା, ଯେଭଳି ଭାବେ ଶୁଣୁଥିଲେ ଜଣେ ପ୍ରତିକ୍ରିୟା ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଯଦି କହିବା ଉଠା ଜଳସେଚନ ଯୋଉ ଯାଜପୁରରେ ଯୋଉ ରହିଛି ଡିଭିଜନ ରହିଛି, ଅନେକ ଯଦି କହିବା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କାମରେ ଆସିପାରୁନାହିଁ ଚାଷୀଙ୍କ ଉଠା ଜଳସେଚନ ପ୍ରକଳ୍ପ। ନିହାତି ଭାବେ ଏଇ ଯୋଉ ଯଦି କଥାକୁ ଯଦି ଦେଖିବା ଏବଂ ଅନେକ କ୍ଷେତ୍ରରେ ଯଦି କହିବା ଚାଷୀ ଋଣ କରିକି ଚାଷ କାର୍ଯ୍ୟରେ ଅନେକ ଋଣ କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ସୁଝି ନ ପାରି ମଧ୍ୟ ଆତ୍ମହତ୍ୟା କରିବା ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଯଦି କହିବା ଗତକାଲ ସେମିତି ମଧ୍ୟ କିଛି ଘଟଣା ମଧ୍ୟ ଧର୍ମଶାଳା ଅଞ୍ଚଳରେ ଦେଖିବାକୁ ମିଳିଛି, ସେ ମଧ୍ୟ ସମାନ ଅବସ୍ଥା ଥିଲା। ତ ନିହାତି ଭାବେ ଏମିତି ଯଦି ଦେଖିବାକୁ ଯିବା ତାହେଲେ ବହୁତ ବହୁତ ଗୁଡେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ପାଣି ପାଇଁ ଲୋକମାନେ ଯୋଉ ଚାଷ ପାଇଁ ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି, ଯାହାଫଳରେ କି ଋଣ କରିକି ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରିବାକୁ ଅନ୍ତିମ ଉପାୟ ନେଉଛନ୍ତି। ନିହାତି ଭାବେ ଆମେ ଚାହିଁ ମଧ୍ୟ ଅନ୍ୟ କିଛି ଯୋଉ ଅଛନ୍ତି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବୁ ସିଧାସଳଖ ମଧ୍ୟ ଆଲୋଚନା କରିବା ପାଇଁ। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ହେଇଛି, ଅନେକ ଗୁଡେ ଉଠା ଜଳସେଚନ ପ୍ରକଳ୍ପ ହେଇଛି, ମାନେ ତାହା ଅଚଳ ହେଇ ପଡିଛି ଆଉ ନୂତନ କରି ମଧ୍ୟ ହେଇଛି, ତା କାର୍ଯ୍ୟକାରୀ ହେଇପାରୁନି, କଣ ଅସୁବିଧାଟା ରହିପାରୁଛି?
ଅସୁବିଧା ଆଜ୍ଞା, ଆମେ ସେ କଥା ଜଣଉଛୁ, ଜଣେଇଲା ପରେ ସେମାନେ ଆସୁଛନ୍ତି, ହଁ ଆମେ ସେ ଅକ୍ଟୋବର ମାସ କରିଦେବୁ, ସେ ନଭେମ୍ବର ମାସ କରିଦେବୁ, ଏଇ ପ୍ରକାର କହିକି ଯାଉଛନ୍ତି। ହେଲେ ଆମର ତ ମରି ଯାଉଛି, ଆମେ ତ କିଛି ସୁବିଧା ପାଉନୁ।
କଣ କଣ ମୁଖ୍ୟତଃ ଆପଣଙ୍କର ଏଠି ଚାଷ ହୁଏ?
ଚାଷ ଆମର ବାଦାମ ହୁଏ, ବିରି ହୁଏ, କୋଳଥ ହୁଏ, ଧନିଆ ହୁଏ, ଗହମ ବି ହୁଏ, ଧାନ ହୁଏ, ପରିବା ଚାଷ ହୁଏ, ଚାଷ ଆଜ୍ଞା ହୁଏ ସବୁ
ଆପଣଙ୍କ ଅଞ୍ଚଳରେ ଆମେ ଜାଣିବାକୁ ପାଇଲୁ ଯେ ପାଖାପାଖି 90% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷ କରି ନିଜ ପରିବାର।
ଆଜ୍ଞା। ହଁ, ଆମ ଏଠିକାର ଲୋକମାନେ ସମସ୍ତେ ଚାଷ ଉପରେ ନିର୍ଭର। ଆଉ ଚାଷର
ଯଦି ଉଠା ଜଳସେଚନ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଗୋଟେ ପ୍ରକଳ୍ପରେ, ତା କାର୍ଯ୍ୟକାରୀ ହେଇପାରୁନି, ତାହେଲେ ସେ ପ୍ରକଳ୍ପର ମୂଲ୍ୟ କଣ ରହିବ?
ଖର୍ଚ୍ଚ ହେଲେ କଣ ଆଜ୍ଞା, ଆମେ ତ କିଛି ଉପକୃତ ହେଇପାରୁନୁ ଆଉ ସେ ସରକାରୀ ଲାଭ କଣ?
ଆପଣ ସେଥିପାଇଁ ଆପଣ ଯଦି ଉଠା ଜଳସେଚନ ଯୋଉ ବିଭାଗ ରହିଛି ଆପଣ ତାଙ୍କୁ ଅବଗତ କରୁଥିବେ ବିଷୟରେ।
ହଁ, ଆମେ ବହୁତ ଅବଗତ କରୁଛୁ। ଆମର ବୋରିଂ ଗୋଟେ ନଷ୍ଟ ହେଲା ପରେ ଆମେ ଯାଜପୁର ରୋଡ, ଆମର ବାଲେଶ୍ୱର ପର୍ଯ୍ୟନ୍ତ ବି ଆମେ ଯାଇଛୁ, କିନ୍ତୁ ଆମର ହେଇପାରିଲାନି।
ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କୁହାହେଇଛି।
ସେ ସମୟରେ ଧାନ ରୁଆ ହେଇଥିଲା, ସେ ଧାନ ବି ଚାଲିଗଲା।
ତ ଏଇ ଯୋଉ ଯଦି ଚଳିତ ବର୍ଷ ଯଦି କହିବା ଆପଣଙ୍କର ଧାନ କେତେ କ୍ଷତିଗ୍ରସ୍ତ ହେଇଛି, କଣ କହିବେ ସେ ବିଷୟରେ?
ଧାନ ଆଜ୍ଞା ତ ପ୍ରତ୍ୟେକ ବର୍ଷ ଆମର ଏମିତି କ୍ଷତି ହଉଛି, ଖାଲି ଏ ବର୍ଷ ଭଳି ନୁହେଁ, ପ୍ରତ୍ୟେକ ବର୍ଷ।
ଆପଣ ତ ଋଣ କରୁଥିବେ, ତାହେଲେ ସୁଝି ପାରୁନଥିବେ,
ଋଣ ସୁଝି ପାରୁନା।
ସେଥିପାଇଁ ଆପଣଙ୍କର କଣ କଣ ଅସୁବିଧା ସମସ୍ୟା ରହୁଛି?
ସିଧାସଳଖ କଣ ଆମେ ତ ବହୁତ ମୂଳ ଖରାପ କରିକି ଦଉଛୁ, ଦରକାର ପଡ଼ିଲେ କିଏ ବିଷ ବି ଖାଇ ଦଉଛନ୍ତି। ଆଉ ଏ ପ୍ରକାର ପରିସ୍ଥିତି ହଉଛି ଆଉ।
ନିହାତି ଭାବେ ଯେଭଳି ଭାବେ ଯୋଉ ସ୍ଥାନୀୟ ଯୋଉ ରହିଥିଲେ ଜଣେ ଚାଷୀ ରହିଥିଲେ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲୁ ଯେ ସେ କହିବା କଥା ଯେ ଏ ବିଷୟରେ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଉଛନ୍ତି, ଯାହା ଫଳରେ କି ସେ ଜାଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଅନେକ ସମୟରେ ଯଦି କହିବା ଚାଷୀମାନେ ହତାଶ ହେଇକି ଯୋଉ ଅନ୍ତିମ ଯୋଉ ରାସ୍ତା ଅଛି ଯାହାକୁ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ନିହାତି ଭାବେ ଏଇ ଯୋଉ ରହିଛି ବାରମ୍ବାର ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଚଳୁଛନ୍ତି, ବିଭାଗକୁ ଜଣାଉଛନ୍ତି, କିନ୍ତୁ ସମାଧାନ ହେଇପାରୁନି। ନିହାତି ଭାବେ ଏଇ ଯୋଉ ଆଉ ଗୋଟେ ଯଦି କଥା କହିବା, ସବୁଠୁ ବଡ କଥା ହଉଛି ଏଇ ଯୋଉ ଅଞ୍ଚଳଟି ରହିଛି, ଆପଣଙ୍କୁ କହିଲି ରୁଦ୍ରପୁର କଥା କୁହନ୍ତୁ ଆଉ ଆପଣଙ୍କର ଏଇ ଝାଲପଡା କଥା କୁହନ୍ତୁ, ଏଇ ଯୋଉ ପଞ୍ଚାୟତ ଦୁଇଟି ରହିଛି ଏ ଅଞ୍ଚଳରେ ପାଖାପାଖି ଯୋଉ ରହିଛି ଚାଷୀମାନେ ରହିଛନ୍ତି, 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଯଦି କହିବା ଜଳସେଚନର ଯୋଉ ରହିଛି, ଜଳସେଚନର ଯଦି ସଠିକ ରୁହନ୍ତା ତାହେଲେ ଏମାନେ ଉପକୃତ ହେଇପାରନ୍ତେ, କିନ୍ତୁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ, ସେ ଚିତ୍ର ମଧ୍ୟ ଆପଣଙ୍କୁ ବହୁତ ଦୂରରେ ରହିଯାଉଛି, ଅବଶ୍ୟ ସେଇ ଜାଗାକୁ ଯାଇ ହଉନି, କାହିଁକିନା ସେ ଜାଗାର ଅବସ୍ଥା ଠିକ ନାହିଁ। ମୁଁ ଦେଖେଇବି ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବି। ଏଇ ଯୋଉ ଉଠା ଜଳସେଚନ ତାହା ମଧ୍ୟ ଦେଖନ୍ତୁ ପ୍ରକଳ୍ପ ହେଇଛି, ଲକ୍ଷାଧିକ ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଇଛି, କିନ୍ତୁ ଉପକୃତ ପାଇପାରୁନାହାନ୍ତି ଚାଷୀମାନେ। କିନ୍ତୁ ଯଦି ପ୍ରକଳ୍ପ ହଉଛି ତାହେଲେ କାର୍ଯ୍ୟକାରୀ ହେଉନି, ତାହେଲେ ସେ ପ୍ରକଳ୍ପର ମାନ କଣ ରହୁଛି? ନିହାତି ଭାବେ ଉଠା ଜଳସେଚନ ବିଭାଗ ଯୋଉ ରହିଛି ଯାଜପୁରର, ନିହାତି ଏଇ ଯୋଉ ଦିଗକୁ ଯଦି ଦେଖିବା, ସମସ୍ତ ଉଠା ଯୋଉ ବିଭାଗ ରହିଛି, ଯେଇଠି କୁହନ୍ତୁ ଏସଡିଓ କୁହନ୍ତୁ, ସମସ୍ତେ ଏଠିକି ଆସୁଛନ୍ତି, ସେମାନେ ଦେଖି ବୁଲି ଯାଉଛନ୍ତି, କିନ୍ତୁ ବାରମ୍ବାର ଲୋକ ଚାଷୀମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସମାଧାନ ହେଇପାରୁନି। ନିହାତି ଭାବେ ଆମେ ଅନ୍ୟମାନେ ଯୋଉ ଚାଷୀ ମଧ୍ୟ ଅଛନ୍ତି, ଚାହିଁବି ଜଣେ ଅଛନ୍ତି, ମଉସା ଜଣେ ଅଛନ୍ତି, ଚାଷୀ ଅଛନ୍ତି, କଥା ହବା।
ବୁଲି ଖାଉଛନ୍ତି, ସବୁ ବୁଲି ଖାଉଛନ୍ତି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ମଧ୍ୟ ଦେଖିଲୁ ବହୁତ ଗୁଡିଏ ଉଠା ଜଳସେଚନ ପ୍ରକଳ୍ପ ହେଇଛି। ଯଦି କହିବା ନୂତନ କରି 24ଟି ମଧ୍ୟ ନିର୍ମାଣ କରାଯାଇଛି, ଏବଂ ଯଦି କହିବା ବିଗତ ଦିନରେ ଅନେକ ଉଠା ଜଳସେଚନ ପ୍ରକଳ୍ପ ତା କାର୍ଯ୍ୟକାରୀ ହେଇପାରୁନି, କଣ ଅସୁବିଧାଟା ରହିଯାଇଛି?
ସୁବିଧା ସରକାରଙ୍କର ସାହାଯ୍ୟ ପାଇଁ ଆମେ ଅପେକ୍ଷା କରୁଛୁ। ସେମାନେ ଆସୁଛନ୍ତି, ଫଟୋ ଉଠଉଛନ୍ତି, ସବୁ ଦେଖି ଯାଉଛନ୍ତି, ହେଇଯିବ ଆର ମାସ ଆର ମାସ ଆଉ ଜମା।
ଆପଣଙ୍କ ତ ବିଗତ ବର୍ଷ ହେଲାଣି ଏସବୁ ଦିନ ମାନେ ପାଖାପାଖି 4-5 ବର୍ଷ ହେଲାଣି ପଡିକି ରହିଛି।
ଆମର ଗୋଟିଏ ବୋରିଂ ଥିଲା, ଡ୍ୟାମେଜ ହେଲା 15 ବର୍ଷ ଖଣ୍ଡେ ହେଇଯିବ, କିନ୍ତୁ ସେଟା ବି ରିପେୟାର କରିବାକୁ ହେଇପାରିଲାନି।
ସେଇଟାକୁ ମରାମତି ହେଇପାରିଲା।
ସେଟା ଡ୍ୟାମେଜ ଘୋଷଣା କରିଦେଇ ପଳେଇଲେ ସରକାରଙ୍କ ତରଫରୁ। ସେ ବୋରିଂ ମଧ୍ୟ ସେମିତି ପଡ଼ିଛି, ସେ ଚାଲୁନି, ଘାସ କୁଟା ଚଢିଗଲାଣି, ପୁରା ଡ୍ୟାମେଜ ହେଇଗଲା ସେ ବୋରିଂ। ସେ ଡ୍ୟାମେଜ ପରେ ଆଉ ଗୋଟିଏ ବୋରିଂ ନିହାତି ଆବଶ୍ୟକ। ବହୁତ ଜମି ଏଠି ଚାଷୀ କୂଳ, ଆମେ 90% 100% ଚାଷୀ
ତ
ଆଉ ପଡିକି ରହିଛୁ, ଆଉ କଣ କରିବୁ? ସରକାରଙ୍କୁ ଆମେ ଆପତ୍ତି କଲେ ମଧ୍ୟ ହେଇପାରୁନି।
ଯୋଉମାନେ ଯୋଉ ଉଠା ଜଳସେଚନ ବିଭାଗ ଅଧିକାରୀ ମାନେ ଆସୁଛନ୍ତି, ଆପଣଙ୍କ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଦେଖିକି ଯାଉଛନ୍ତି, କେବେ ସମାଧାନ ହବ ବୋଲି କିଛି ଆପଣଙ୍କୁ ସେମିତି ଦଉଥିବେ, କିଛି ଏତିକି ଦିନ ଭିତରେ ସମାଧାନ ହେଇଯିବ ବୋଲି କିଛି?
ଏବେ ଆସିଥିଲେ, ସେ କହିକି ଯାଇଛନ୍ତି ଗୋଟେ ବୋରିଂ କରାହବ, ଆଉ ନୂଆ ଡ୍ୟାମେଜ ହେଇପାରିବନି, ନୂଆ ହବ କହିକି ଯାଇଛନ୍ତି। ସେ ହବ ବୋଲି ବିଶ୍ୱାସ କଣ କରିବୁ?
ଆପଣଙ୍କ ଅଞ୍ଚଳ ତ ଏମିତି ଆପଣ ବି କହି ଅଭିଯୋଗ ବି ଅନେକ ତ ଉଠା ଜଳସେଚନ ପ୍ରକଳ୍ପ ହେଇଛି, ତାହା ମଧ୍ୟ ହେଇପାରୁନି, ତ ଗୋଟିଏ କେମିତି କରିବେ ସେମାନେ? ଅନେକ ଯଦି କହିବା 50-60ଟି ମଧ୍ୟ ପଡିକି ରହିଛି ସେମିତି।
ଏଇଟା ଏବେ ନୂଆ କରାହେଇଛି, ଅଥଚ ସେ ବି ବେକାର ହେଇ କାର୍ଯ୍ୟକାରୀ ହଉନି, ଏଇ ଲଟା ମାଡ଼ିଲାଣି ତା ଉପରେ। ଆଉ କାହାକୁ କହିବୁ ଆମେ? କହିଲେ ଏଇ ଜଣେଇଲେ ମଧ୍ୟ କେହି ଅଧିକାରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଆଉ ଆମେ ଶୁଣିକି ସେମିତି ରହୁଛୁ। ଏଇ ଦେଖନ୍ତୁ, ଗୋରୁ ବୁଲି ଖାଉଛନ୍ତି, ଧାନ ଚାଷ ସବୁ ଏବେ ମରୁଡି ହେଇଗଲା। ଆ ପରେ ବାଦାମ ଚାଷ, ବାଦାମର ଦାମ ରହିଲାଣି କେତେ, ତାର ଦାମ ରହିଲାଣି, ତାକୁ ଚାଷୀ କୂଳ କୋଉଠୁ ଆଣିବେ? ସୋସାଇଟି ଲୋନ ଲକ୍ଷ ଲକ୍ଷ ଟଙ୍କା ଲୋନ ଆମ ଉପରେ। ଆମେ କୃଷି ମାନେ ଆମକୁ ସୋସାଇଟିର ମିଳିଛି ସବୁ କାର୍ଡ ଯୋଉ ମିଳେ, କୃଷି କାର୍ଡ ତା ପାଇଛୁ, କୃଷିର
ଅନେକ ତ ଯୋଜନା ରହୁଛି, କିନ୍ତୁ ପାଣିର ସମସ୍ୟା ଯୋଉ ରହିଛି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରୁନି।
ହଉନି, କିନ୍ତୁ ସେଗୁଡା ଆମେ ଚଲେଇଛୁ। ସୋସାଇଟିର ପଇସା ସୁଧ ଦେଇପାରିବୁନି, ଲୋନ ଦେଇପାରୁନୁ, ଏମିତି କରିବୁ।
ଆଉ କଣ କରିବୁ?
ନିହାତି ଭାବେ ସନ୍ଧ୍ୟା, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଯୋଉ ଚାଷୀ ମଉସା ଥିଲେ ତାଙ୍କ ସହିତ ମଧ୍ୟ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲୁ, ସେ କହିବା କଥା ଯଦି ଅନେକ ଋଣ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ସୁଝି ପାରୁନାହାନ୍ତି ଏବଂ ଯଦି କହିବା ଏ ଯୋଉ ଘଟଣାକୁ ନେଇକି ବାରମ୍ବାର ଉପରସ୍ଥ ଅଧିକାରୀକୁ ମଧ୍ୟ ଜଣାଉଛନ୍ତି, ଉଠା ଜଳସେଚନ ବିଭାଗକୁ ଜଣାଉଛନ୍ତି, ତା ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ। ସନ୍ଧ୍ୟା।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଅଛନ୍ତି ଝାଲପଡ଼ା ଅଞ୍ଚଳର ବାପୁଜୀ ଜେନା ଅଛନ୍ତି, ସେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ବର୍ତ୍ତମାନ ଝାଲପଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ଉଠା ଜଳସେଚନ ପ୍ରକଳ୍ପର ଯେଉଁ ମରାମତି କାର୍ଯ୍ୟ ହୋଇପାରୁନାହିଁ ଏବଂ ସେଗୁଡ଼ା କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏବଂ ଚାଷୀକୂଳ ହତାଶ ହେଉଛନ୍ତି, କାରଣ 90% ଲୋକ ଝାଲପଡ଼ା ଅଞ୍ଚଳର, ରୁଦ୍ରପୁର ଅଞ୍ଚଳର ଲୋକମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ଅନେକ ଯୋଜନା, ଜଳସେଚନ ପ୍ରକଳ୍ପ ହିସାବରେ ଯେଉଁ ପଇସା ଆସୁଛି, ଯେଉଁ କୋଟି କୋଟି ଟଙ୍କା ମଞ୍ଜୁର ହେଉଛି, ତାହା ଏମାନଙ୍କ ଭାଗ୍ୟରେ କିଛି ପଡ଼ୁନାହିଁ ଏବଂ ଯେଉଁ ପ୍ରକଳ୍ପ ହେବା କଥା, କାର୍ଯ୍ୟକାରୀ ହେବା କଥା, ଯେଉଁଥିପାଇଁ ଲୋକ ହିତରେ ଯେଉଁ କାର୍ଯ୍ୟ ରହିଛି ତାହା ମଧ୍ୟ ସୁଫଳ ବିନିମୟ ସେମାନଙ୍କୁ ମିଳିପାରୁନାହିଁ ଏବଂ ଅନେକ ବାର ସେମାନେ ମଧ୍ୟ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କୁ ଏ ବାବଦରେ ସେମାନେ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଆପଣ ଯେହେତୁ ସାମାଜିକ କର୍ମୀ ଅଛନ୍ତି, ଆପଣଙ୍କ ସେଇ ଅଞ୍ଚଳରେ ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି? ଏ ସମସ୍ୟା ଅନେକ ଦିନର।
ନମସ୍କାର। ପୂର୍ବରୁ କଥାରେ ଅଛି ଯେ ଚାଷ ଅଛି ଯାହାର କେଡ଼େ ସୁଖ ତାହାର, କିନ୍ତୁ ଏବେ ଏ ଯୋଉ ଜଳବାୟୁର ପରିବର୍ତ୍ତନକୁ ନେଇ ସେଇ କଥାର ମର୍ମ ଏବେ ପରିବର୍ତ୍ତନ ହୋଇଯାଇଛି।
ଆଜ୍ଞା,
ଅନ୍ୟପକ୍ଷରେ ଚାଷୀମାନଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଡିମ୍ବ ପିଟୁଥିବା ବେଳେ ହେଲେ କେତେକ ଖବର କେବଳ କାଗଜ କଲମରେ ତା ସୀମିତ ରହିଛି। ଯେପରି ଆପଣ ଦେଖିବେ ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତରେ, ରୁଦ୍ରପୁର ପଞ୍ଚାୟତ ତଥା ଝାଲପଡ଼ା ପଞ୍ଚାୟତରେ ଚଳିତ ବର୍ଷ 15ଟିରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଭାବେ ଯୋଉ ଆମର ଉଠା ଜଳସେଚନ ପ୍ରକଳ୍ପ ହେଇଛି, ନିର୍ମାଣ ହୋଇଛି। ଗୋଟିଏ ଯଦି ଦେଖାଯାଏ ପୂର୍ବ ଆଉ ଏବେକାର ମିଶିକି ପାଖାପାଖି 24 30ରୁ 24ରୁ ଉର୍ଦ୍ଧ୍ୱ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ଏହା କେବଳ ଆମ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଛି, ହେଲେ ଏ କୌଣସି ଗୋଟିଏ ବି କାର୍ଯ୍ୟରେ ଲାଗିପାରୁନାହିଁ। କୋଉଠି ବିଦ୍ୟୁତ ସଂଯୋଗ ନାହିଁ ତ କେଉଁଠି ବିଦ୍ୟୁତ ସଂଯୋଗ ଥିଲେ ମଧ୍ୟ ଚାଷୀକୁ ପ୍ରକଳ୍ପ ବ୍ୟବହାର ନ କରିକି ମଧ୍ୟ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍ ଆସୁଥିବା ଦେଖିବାକୁ ମିଳୁଛି। ସବୁଠୁ ବଡ କଥା, କେଉଁଠି ପ୍ରକଳ୍ପ ଅଛି ତ କେଉଁଠି କୌଣସି କାରଣବଶତଃ ଅଚଳ ହୋଇ ପଡିଥିଲେ ମଧ୍ୟ ତାକୁ ମରାମତି କରିବା ବଦଳରେ ପୁଣି ସେଠାରେ ନୂଆ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ସମୟରେ
ତେବେ ଶ୍ରୀଯୁକ୍ତ ଜେନା, ଦେଖିବା କି ପ୍ରକଳ୍ପ ପାଇଁ ଅନେକ ଟଙ୍କା ମଞ୍ଜୁର କରାଯାଉଛି ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଆସୁଛନ୍ତି, ଇନକ୍ୱାରି କରିବାକୁ ଆସୁଛନ୍ତି, ଲୋକମାନେ ମଧ୍ୟ ଅଭିଯୋଗ କହୁଛନ୍ତି, ତାଙ୍କର ଯାହା ସମସ୍ୟା ରହିଛି ସେ ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ଦେଇଯାଉଛନ୍ତି ଯେ ସବୁ କାମ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହୋଇନାହିଁ ଏବଂ ସେଠିକା ଲୋକମାନେ କେବଳ ଯାହା ପ୍ରତିଶ୍ରୁତି ସହିତ ରହିଯାଇଛନ୍ତି। କିନ୍ତୁ ପରିବା ଚାଷ ସେମାନେ କରନ୍ତି, ବିଭିନ୍ନ ପ୍ରକାର ଗହମ ହେଉ, ବାଦାମ ହେଉ, ସବୁ ପ୍ରକାର ଚାଷ କରନ୍ତି, କିନ୍ତୁ କୌଣସି ଏଥିରେ ସୁଫଳ ମିଳୁନାହିଁ।
ହଁ, ଠିକ ମ୍ୟାଡାମ, ଯଦି ଦେଖାଯାଏ ଆମ ରୁଦ୍ରପୁର ପଞ୍ଚାୟତ, ଝାଲପଡ଼ା ପଞ୍ଚାୟତ ଦୁଇଟି ପଞ୍ଚାୟତରେ ପାଖାପାଖି 90% ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଏଇ ଚଳିତ ବର୍ଷ ବର୍ଷା ବା ପାଣିର ଅଭାବ କାରଣରୁ ଲୋକେ ବହୁତ ବିଭିନ୍ନ
ଶ୍ରୀଯୁକ୍ତ ଜେନା, କେବଳ ଚଳିତ ବର୍ଷର ବର୍ଷାର ଅଭାବ ନୁହଁ, ସେମାନେ କହୁଛନ୍ତି ଯେ ବିଗତ ଦିନର ଇଏ ସମସ୍ୟା।
ନିଶ୍ଚିତ ଏଟା ପୁରା ଲାଗିକି ରହିଛି ସବୁଦିନ ପାଇଁ। କିନ୍ତୁ ଚଳିତ ବର୍ଷ ଯଦି ଦେଖାଯାଏ, ଗୋଟିଏ ଗୋଟିଏ ଏକର ପ୍ରତି ଯଦି ଧାନ ଚାଷ କଥା ଧରାଯାଏ, ଗୋଟିଏ ଏକରରେ ଗୋଟେ ଚାଷୀ ପାଖାପାଖି 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ବର୍ତ୍ତମାନ ଆମଦାନୀ କରୁଛି। ଯେହେତୁ ପାଣି ଠିକ ସମୟରେ ପାଣି ମିଳିପାରିଲା ନାହିଁ, ସେଥିପାଇଁ ଚାଷୀ ପାଖାପାଖି 10ରୁ 5 ହଜାର, 5ରୁ 7 ହଜାର ଏମିତି ମାତ୍ର ଆମଦାନୀ କରିପାରିଛି।
ତେବେ ଏ ବାବଦରେ ଆପଣ କ'ଣ ସରକାରଙ୍କୁ ଗୁହାରି କରିବାକୁ ଚାହିଁବେ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିବାକୁ ଚାହିଁବେ? ସବୁଠାରୁ ବଡ଼ କଥା, ଉଠା ଜଳସେଚନ ବିଭାଗକୁ ଆପଣ କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ?
ହଁ, ଏନେଇ ଆମେ ଗ୍ରାମବାସୀ ପ୍ଲସ ମୁଁ ବି ଆମେ ଉଠା ଜଳସେଚନ ବିଭାଗର ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ନାଇଁ, ଆମେ ଯୋଉ ପ୍ରକଳ୍ପ ନିର୍ମାଣ କରୁଛୁ ତା ପ୍ରକଳ୍ପକୁ ଠିକ ଢଙ୍ଗରେ ଆମେ କରିଦେଉଛୁ, କିନ୍ତୁ ଏହା ରହୁଛି ବିଦ୍ୟୁତ ବିଭାଗ ଉପରେ। ବିଦ୍ୟୁତ ବିଭାଗ ଯଦି ପାନୀୟ ଜଳ, ଯଦି ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ନ ଦିଅନ୍ତି ତ ଆମେ କଣ କରାଯାଇ ପାରିବ? କିନ୍ତୁ ଏଟା ସବୁଠୁ ବଡ କଥା, ଆମେ ଏ ବିଷୟରେ ବି ବିଦ୍ୟୁତ ପ୍ରକଳ୍ପ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ ଆମେ ଯୋଉ କର୍ତ୍ତବ୍ୟ କରିବା କଥା କରୁଛୁ, ଯଦି ଟାଟା କମ୍ପାନୀ ଆମକୁ ସେମିତି ସୁବିଧା ନ ଯୋଗାଇ ପାରିବେ ତାହେଲେ ଆମେ ଆଉ କଣ ବି ଚାଷୀଙ୍କୁ ଉପକୃତ କରିପାରିବୁ। ଏ ହଉଛି ସବୁଠୁ ବଡ ପ୍ରସଙ୍ଗ ରହୁଛି। କିନ୍ତୁ ସବୁଠୁ ବଡ କଥା, ଯୋଉ ସାଧାରଣ ଲୋକଙ୍କ ପଇସାରେ ଏ ଯୋଉ କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଉଛି, ଏ ଯୋଉ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କାର୍ଯ୍ୟରେ ଲାଗି ନ ପାରୁଥିବା ବେଳେ ପୁଣି ସେଇ ମରାମତି କରିବା ବଦଳରେ ସେଠି ନୂତନ ପ୍ରକଳ୍ପ ନିର୍ମାଣ କରାଯାଇ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ହେଉଛି ସବୁଠୁ ବଡ ବିଚିତ୍ରର କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ସୂଚନା ପାଇଁ।
ଧନ୍ୟବାଦ।
ତେବେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ପୃଷ୍ଟି। ପ୍ରତାପ, ଯେଭଳି ଭାବରେ ଯେଉଁ ସାମାଜିକ କର୍ମୀ ଅଛନ୍ତି ଝାଲପଡ଼ା ଅଞ୍ଚଳର, ସେ ଯେଭଳି ଭାବରେ କହିଲେ କି ଉଠା ଜଳସେଚନ ପ୍ରକଳ୍ପର ବିଭାଗ ଏବଂ ଯେଉଁ ରହିଛନ୍ତି ବିଦ୍ୟୁତ ବିଭାଗ, ଏମାନେ ଦୋଷ ଲଦାଲଦି ହେଉଛନ୍ତି, କାରଣ ସେମାନେ କହୁଛନ୍ତି କି ଏହା ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କାହା ଉପରେ ନା ବିଦ୍ୟୁତ ବିଭାଗ ଉପରେ, ଏବଂ ବିଦ୍ୟୁତ ବିଭାଗ କ'ଣ ସେମାନେ ସେ ମଧ୍ୟ ଆଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏ ଦୋଷ ଲଦାଲଦି ଉପରେ କୋଉଠି କୋଉଠି ନା ଜନସାଧାରଣ ହିଁ ହଇରାଣ ହେଉଛନ୍ତି, କାରଣ ସେମାନେ ଏତେ ଟଙ୍କା ଖର୍ଚ୍ଚ କରିକି ଋଣ ଆଣିକି ଚାଷ କାର୍ଯ୍ୟ କରୁଛନ୍ତି ଏବଂ ଚାଷ କାର୍ଯ୍ୟ ସଫଳ ହୋଇପାରୁନାହିଁ, ସେମାନଙ୍କୁ ଭଲ ମିଳିପାରୁନାହିଁ, ଆମଦାନୀ ହୋଇପାରୁନାହିଁ, ଯେଉଁଥିପାଇଁ ସେମାନେ ହତାଶ ହେଉଛନ୍ତି। ଇଏ ପୁରା ଦେଖିବା ଆମେ କି ଜିଲ୍ଲା ପ୍ରଶାସନ ଏବଂ ଉଠା ଜଳସେଚନ ବିଭାଗର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଏହା ଉପରେ ଗୋଟେ ଇନକ୍ୱାରି କରିବା କଥା, ଏକ ବୈଠକ ଡାକିବା କଥା ଏବଂ ସେଥିରେ ବିଦ୍ୟୁତ ବିଭାଗ ମଧ୍ୟ ରହିବା କଥା। ବର୍ତ୍ତମାନ ଏ ସବୁ ତମାମ ସୂଚନା, ଏ ତମାମ ଆଲୋଚନା ପରେ ଆପଣ ସେଠିକା ଲୋକ ଯେଉଁମାନେ ଅଛନ୍ତି ଆମେ ତାଙ୍କ ସହିତ ବି ଆପଣ ପ୍ରତିକ୍ରିୟା ନେଲେ, ଯାହା ସବୁ ଘଟୁଛେ, କିନ୍ତୁ ବର୍ତ୍ତମାନ ଗୋଟେ ଶେଷ ମୁହୂର୍ତ୍ତରେ କ'ଣ ପହଞ୍ଚି କ'ଣ ଦରକାର? ବର୍ତ୍ତମାନ ଆସିକି ଏତେ ଦିନ ପହଞ୍ଚିଲାଣି, ଆଉ କିଛି ଦିନ ପରେ ଧାନ ଅମଳ ହେବ।
ହଁ, ଦେଖନ୍ତୁ ସନ୍ଧ୍ୟା, ନିହାତି ଭାବେ ଯୋଉ ସାମାଜିକ କର୍ମୀ ବାପୁଜୀ ଜେନା ଯୋଉ କଥା କହିଲେ ନିହାତି ଭାବେ ସଠିକ କଥା କହିଲେ। ଏ ବିଷୟରେ ମଧ୍ୟ ମୁଁ ମଧ୍ୟ ଚାହିଁଥିଲି ପ୍ରତିକ୍ରିୟା ନେବା ପାଇଁ, ମଧ୍ୟ ଚାହିଁଥିଲି କଲ୍ ଯୋଗେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି, କୌଣସି ମୋ କଲ୍ ମଧ୍ୟ ରିସିଭ କଲେନି, ରେସ୍ପଣ୍ଡ କିଛି କଲେନି। ନିହାତି ଭାବେ ଏଇ ଯୋଉ କଥାଟି କହୁଛନ୍ତି, ଦୋଷ ଲଦାଦି କଥା କହୁଛନ୍ତି, ସେ ଉଠା ଜଳସେଚନ ବିଭାଗ କହୁଛି କି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କାମ, ସେଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କହୁଛି, ଆମେ ତ ସେଥିରେ କିଛି କହିପାରିବୁନୁ। ତ ନିହାତି ଭାବେ ଏଇ ଯୋଉ ଘଟଣାକୁ କହୁଛନ୍ତି, ତାଙ୍କ ଭିତରେ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ରହୁଛି, ଗୋଟେ ଗ୍ୟାପ୍ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହୁଛି। ମଧ୍ୟ ମୁଁ ମଧ୍ୟ ଚାହିଁଥିଲି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି, ପ୍ରତିକ୍ରିୟା ଅବଶ୍ୟ ନେଇପାରିଲି, କିନ୍ତୁ ନିହାତି ଭାବେ ସେ ଯୋଉ କଥାଟା ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଉଠା ଜଳସେଚନ ବିଭାଗର ଆନ୍ତରିକତା ଅଭାବ ରହୁଛି, ଯାହାଫଳରେ କି ଚାଷୀମାନେ ହଇରାଣ ହଉଛନ୍ତି। ଏବଂ ଏ ବିଷୟରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରୁଛନ୍ତି ଚାଷୀମାନେ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଲା ପରେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଜଣାଉଛନ୍ତି, ସ୍ଥାନୀୟ ଯୋଉ ରହିଛନ୍ତି ଆମର ଉପଜିଲ୍ଲାପାଳକୁ ଜଣାଉଛନ୍ତି, ଜିଲ୍ଲାପାଳକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ସ୍ଥାୟୀ ସମାଧାନ ଘଟିନି ଯୋଉ ଚାଷୀଙ୍କର। ନିହାତି କଥା କହିବି, ସିଧାସଳଖ ଆପଣ ଚିତ୍ର ଦେଖେଇବାକୁ ଚାହିଁବି କିଭଳି ଭାବେ ଦେଖନ୍ତୁ ଚାଷୀ ଯୋଉ ରହିଛନ୍ତି ମଉସା ଦେଖନ୍ତୁ, ଧାନ ଧରିକି ଯୋଉ ଧାନ ଯୋଉ କିଛି ଅଛି ସେ ଧାନକୁ ଆପଣ ଦେଖୁଛି, ଏ ଧାନର ଅବସ୍ଥା ଦେଖନ୍ତୁ, ଧାନ ହିଁ ନାହିଁ, ଦେଖନ୍ତୁ ପୁରା ଧାନ ପୋଡି ଯାଇଛି। ମାନେ ଏ କେବଳ ହଉଛି ପାଣିର ଅଭାବ, ଯାହା ଫଳରେ କି ଧାନ ହିଁ ନାହିଁ। ତ ଧାନ ଯେତେବେଳେ ପୋଡି ଯାଉଛି, ମରିଯାଉଛି, ନିହାତି ଭାବେ ଚାଷୀ ମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ଘଟୁଛି। ଏ ଦିଗକୁ ଯଦି ଦେଖିବା, ସ୍ଥାନୀୟ ଯୋଉ ପ୍ରଶାସନ ଅଛି ଗମ୍ଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ସମାଧାନ ହେଇପାରୁନି। ନିହାତି ଭାବେ ଚାହିଁ ମଧ୍ୟ ଆଉ ଯିଏ ଅଛନ୍ତି ଜଣେ ଚାଷୀ ଅଛନ୍ତି ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ଆଲୋଚନା କରିବା ପାଇଁ ମଧ୍ୟ। ଆଜ୍ଞା, ଆପଣଙ୍କ ଯୋଉ ଉଠା ଜଳସେଚନ ବିଭାଗ ଅଛି, ସେମାନେ ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗ ମଧ୍ୟ କହୁଛନ୍ତି ତାଙ୍କର ଦୋଷ ଅଛି, ଏ କହୁଛନ୍ତି ତାଙ୍କର ଦୋଷ। ଆପଣ ଏଇ ଯୋଉ ଘଟଣା ରହିଛି ଆକ୍ଚୁଆଲି କଣ ଜାଣିପାରୁଛନ୍ତି?
ୟା ଭିତରେ ଯେତିକି ଉଠା ଜଳସେଚନ ତାଙ୍କ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ଯୋଉ ଇରିଗେସନ ଡିପାର୍ଟମେଣ୍ଟକୁ ଗଲା ବେଳକୁ ସେମାନେ ବିଦ୍ୟୁତ ବିଭାଗକୁ ଦୋଷ ଦଉଛନ୍ତି, ବିଦ୍ୟୁତ ବିଭାଗ କହୁଛନ୍ତି ସେମାନଙ୍କର ପ୍ରୋବ୍ଲେମ। ଯେ ଇଏ ମାନେ ଜଣକ ଜଣକ ଦୋଷ ମାନେ ଶୋ କରିକି ଫସିକି ରହୁଛନ୍ତି। ଆଉ
ତ କେତେ ବର୍ଷ ହେଲାଣି ଏ ଯୋଉ ସମସ୍ୟାଟା ହଉଛି?
ଇଏ ପ୍ରାୟ 20-25 ବର୍ଷ ହେଇଗଲାଣି ଏଇ ଟାଇପର ହଉଛି। କେତେବେଳେ ବାଦାମ ତ ମରୁଡି ହଉଛି, କେତେବେଳେ ଧାନ ମରୁଡି ହଉଛି, ଏଇ ଟାଇପର ହେଇକି ମାନେ ଧାନ ଗୁଡା ନଷ୍ଟ ହଉଛି ପାଣି ଅଭାବରୁ ଫସଲ ନଷ୍ଟ। ଆଉ କୌଣସି ଫସଲ ଗୋଟେ ସକ୍ସେସ ନୁହେଁ।
ଯଦି ଆପଣଙ୍କ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ, ଅନେକ ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି, ନିହାତି ଭାବେ ଋଣ ତ ବହୁତ ଗୁଡେ ରହୁଥିବ ସେମାନଙ୍କ ଉପରେ, ସେମାନଙ୍କ ପ୍ରେସର ରହୁଛି, ମେଣ୍ଟାଲ ପ୍ରେସର ରହୁଛି ମଧ୍ୟ।
ଆଜ୍ଞା। ହଁ, ଋଣ ମେଣ୍ଟାଲି ପ୍ରେସର, କେତେ ଚାଷ ଛାଡି ଦଉଛନ୍ତି କେତେ।
ନିହାତି ଭାବରେ ପ୍ରତାପ, ଆମେ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି କି ମାନସିକ ଚାପଗ୍ରସ୍ତ ବି ସେମାନେ ରହୁଛନ୍ତି ଏବଂ ଋଣ ଆଣିକି ଯେହେତୁ ସେମାନେ ଚାଷ କାର୍ଯ୍ୟ କରୁଛନ୍ତି ଏବଂ ପ୍ରକଳ୍ପ ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ପାଣି ଅଭାବରେ ଧାନ ଚାଷ ଯେଉଁଭଳି ଭାବରେ ରହିଛି ସବୁ ଆମେ ଦେଖିଲେ, ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିଲେ। ବର୍ତ୍ତମାନ ଗୋଟେ କାମ କରିବାର ଅଛି କି ଉଠା ଜଳସେଚନ ପ୍ରକଳ୍ପ ବିଭାଗ, ବିଦ୍ୟୁତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଚାଷୀକୂଳକୁ ନେଇ ଗୋଟେ ବୈଠକ ବସିବା କଥା, ଯୋଉଠିକି କମ୍ୟୁନିକେସନ ଗ୍ୟାପ୍ର ଦୂରତ୍ୱ ରହିବ ନାହିଁ ଏବଂ ସମସ୍ତେ ସମସ୍ତଙ୍କ କଥା ରଖିପାରିବେ ଏବଂ କ'ଣ କରାଯାଇପାରିବ, ନିଷ୍କର୍ଷ କ'ଣ ବାହାର କରାଯାଇପାରିବ ସେ ମଧ୍ୟରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ତମାମ ଆଲୋଚନା ପାଇଁ।